ପିଲାମାନେ, ଆମର ଗଣିତର ଲାଷ୍ଟ ଚାପ୍ଟର 9 କ୍ଲାସ୍ର ତଥା ଆମର ସମ୍ଭାବ୍ୟତା ଚାପ୍ଟର, ଯେନ୍ଟାକି 8 ନମ୍ବର ଅଧ୍ୟାୟ ଏ। ତ ଇ ଅଧ୍ୟାୟର ପହଲା କ୍ଲାସ୍କେ ତମକୁ ମାନଙ୍କୁ ସବକୁ ମୁଇଁ ଜୟନ୍ତ କୁମାର ମେହେର ସ୍ୱାଗତ କରୁଛେଁ ପିଲେ। ଯେନ୍ଟାକି ଲାଷ୍ଟ ଚାପ୍ଟରରେ ବହୁତ କମ୍ ଜିନିଷ ଅଛି ଶିଖବାର୍ ଲାଗି, ହେତ୍କି କଡ଼ା ଚାପ୍ଟର ବି ନୁହେଁ ସେ କି ହେତ୍କି ଇମ୍ପୋର୍ଟାଣ୍ଟ ଚାପ୍ଟର ବି ନୁହେଁ ସେ, ବହୁତ ସାଧାରଣ ଚାପ୍ଟରଟେ ଆଉ ବହୁତ ସହଜିଆ ସହଜିଆ ଜିନିଷ ଦେଇସି। ତ ତାହାକେ ଶିଖ୍ମା କେନ୍ତିକିରି ତମର ସମାଧାନ ହଉଛି ଯେ ଆର୍ କାଁ କର୍ମା ପିଲେ। ଇନୁ ଦେଖ, ଆମେ କେତେ ଗୁଡ଼ିଏ ଜିନିଷ ଶିଖିଥିମା ଯେନ୍ଟାକି ତାମାନେ ଆମକୁ 10 କ୍ଲାସ୍ରେ ବ୍ୟବହାର ହେସି। କାହିଁକି 10 କ୍ଲାସ୍ରେ ସମ୍ଭାବ୍ୟତା ଅଛି, 10 କ୍ଲାସ୍ରେ ବି ସହଜିଆ ଚାପ୍ଟରଟେ। ତ ଇହାଦେ ଯଦି ଶିଖିଥିମା ବେଲେ 10 କ୍ଲାସ୍ରେ ଆମକୁ ସେଟା ସହଜ ହେବା। ତ ଆଜିକା ପଢ଼ାମି ମୁଇଁ ସମ୍ଭାବ୍ୟତା ପହଲା କ୍ଲାସ୍। ତ ପିଲେ, ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। ତାର ଆଗରୁ କହିଦଉଛେଁ, ଚ୍ୟାନେଲ୍କେ ଯେନ୍ମାନେ ନୂଆ ଅଛ ସେମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର ଆର୍ ଟିକେ ସେୟାର କରିଦିଅ, ଯେ କମ୍ ସେ କମ୍ ବାକି ପିଲାମାନଙ୍କ ପାଖକେ ବି ଇନଫର୍ମେସନ୍ ପହଞ୍ଚିବ ଆର୍ ସେମାନେ ବି ଆମ ସାଙ୍ଗେ ଜଏନ୍ ହେଇକିରି କମ୍ ସେ କମ୍ ପଢ଼ିପାରିବେ। ହେବା ତ? ତ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। ସମ୍ଭାବ୍ୟତା ବେଲେ କାଣା ଆମେ ଇ କଥା ଜାନ୍ମା ଏଠାନେ, ଆଉ ଏଟାକେ ନେଇକିରି ଆମେ ବିଭିନ୍ନ ନମ୍ବର ମାନେ ବି ସମାଧାନ କର୍ମା। କିନ୍ତୁ ଗୋଟେ କଥା ପିଲେ, ଗୋଟେ କଥା ତମେ ଜାଣିଛ କେଁ? ମନେ କର ଗୋଟେ ଲଟେରୀରେ ତମେ ଫିଟାଲ, ତ ଲଟେରୀ ତମ ନାଁରେ ଫିଟବା ନାଇଁ ଫିଟେ, ଯୋଡ଼େ ସମ୍ଭାବନା ସୃଷ୍ଟି ହେଉଛି। ଏ ତ ଆଇଦର ଲଟେରୀ ଫିଟିପାରେ କିମ୍ବା ନାଇଁ ଫିଟିପାରେ। ଇଟାକେ ଯେନ୍ କହେସନ୍ କି ଯେନ୍ ସମ୍ଭାବନା ଅଛି, ତାହାକେ ଗାଣିତିକ ଉପାୟରେ ବା ଗଣିତିକ ସଂଖ୍ୟା ଆକାରରେ ପ୍ରକାଶ କରବାରଟାକେ ସମ୍ଭାବ୍ୟତା ବୋଲି କୁହାଯାଏସି। କାଣା ପିଲେ? ଗାଣିତିକ ତାମାନେ ଉକ୍ତି ଦେଇକି ତାକେ ପ୍ରକାଶ କରବାରଟା ବା ତାହାକେ ସଂଖ୍ୟା ଆକାରରେ ପ୍ରକାଶ କରବାରଟା କାଣା ଆମର ସମ୍ଭାବ୍ୟତା। ଉଦାହରଣ ଆଉ ଟିକେ ଗୋଟେ ଦେମି, ଏଇଟା ଖାଲି ଗୋଟେ ଉଦାହରଣରେ ନୁହେଁ ମାନିକେ। ଦେଖ, ଆଉ ଗୋଟେ ଉଦାହରଣ କଥା ବିଚାର କର୍ମା ବେଲେ ଭାବି ଦେଖ, ହଁ ଭାବି ଦେଖ, ଚାରିଟା ପିଲା ଲୁଡ଼ୁ ଖେଲୁଛନ୍। ଲୁଡ଼ୁ ଜାଣିଛ ଖେଲି ତମେମାନେ ବି? ହଁ, ତ ସେ ଲୁଡ଼ୁ ଖେଲକେ ନେଇକିରି କହୁଛେଁ। ଲୁଡ଼ୁ ଯଦି ଖେଲୁଛନ୍ ବେଲେ ଜଣେ ଫାଷ୍ଟ ହେବା କି ନି, ଆଉ ଜଣେ ଲାଷ୍ଟ ହେବା। ତ ଫାଷ୍ଟ କେତେ ଜଣ ହେବେ? ଜଣେ ଯିଏ ହଉ ଜଣେ ହେଇପାରବା। କାହିଁ ବେଲେ ଦୁଇ ଲୋକ କେତେବେଲେ ଫାଷ୍ଟ ହେଇ ନାଇଁ ପାରନ୍ ଲୁଡ଼ୁ ଗୁଟିରେ, ଆମେ ଏ କଥା ଜାଣିଛୁ। ଏ ତ ବେଲେ ଯଦି ଜଣେ ଫାଷ୍ଟ ହେବା ବେଲେ ମୁଇଁ କହିପାରମି କେଁ ଜଣେ ପ୍ରଥମ ହେବାର ସମ୍ଭାବନା କେତେ? 4 ଭାଗୁ ଭାଗେ। ଏ ତ ତାମାନେ ଟୋଟାଲ୍ 4 ଲୋକ ଅଛନ୍, 4 ଜଣରୁ ଜଣେ ହିଁ ଫାଷ୍ଟ ହେଇପାରବା। ବେଲେ ଆମେ ତାହାକେ କହିପାରସୁଁ ଟୋଟାଲ୍ ତାମାନେ 25% ସମ୍ଭାବନା ଅଛି। ଯଦି ଆମେ ଟୋଟାଲ୍ କି 100% ନେଇଯିମା, ଯେନ୍ ଚାରିଟା ପ୍ଲେୟାର ଅଛନ୍, ଜଣେ ଜଣେ 25-25% ପାଇବେ, ତ ବେଲେ 25% ଜଣେ ଫାଷ୍ଟ ହେବାର ସମ୍ଭାବନା ଅଛି। ତ ଇନ୍ତା ଲାଗି କୁହାଯାଏସି କାଣା ପିଲେ? ସମ୍ଭାବ୍ୟତା। ଦେଖ, ତାହାକେ ମୁଇଁ କେନ୍ତା ଆକାରରେ ପ୍ରକାଶ କଲି? 1/4 ଆକାରରେ ପ୍ରକାଶ କଲି, କିମ୍ବା ତାହାକେ 0.25 ଆକାରରେ ପ୍ରକାଶ କଲି। ତ ତାହାକେ ସଂଖ୍ୟା ଆକାରରେ ପ୍ରକାଶ କଲି କି ନି? ଇ ସଂଖ୍ୟା ଆକାରରେ ପ୍ରକାଶ କରବାଟା କାଣା? ସମ୍ଭାବ୍ୟତା ଏ। ବୁଝିପାରିଲ? ତାମାନେ କୌଣସି ଘଟଣାକେ ଆମେ ସଂଖ୍ୟାର ରୂପ ଦେବାରଟା ସମ୍ଭାବ୍ୟତା ବୋଲି କହେସୁଁ। ତ ଏକଦମ ଭଲସେ ବୁଝମା ଆର୍ ଟିକେ ଭଲସେ, କାହିଁ ବେଲେ ଆମର ମୁଖ୍ୟତଃ ଆମର 9 କ୍ଲାସ୍ ଆମେ କାଣା କି ମୁଦ୍ରାକେ ଆର୍ ଲୁଡ଼ୁକୁ ଟିକେ ନେଇକିରି ସମ୍ଭାବ୍ୟତାର ଧାରଣା ମାନେ ପଢ଼ମା। ତ ମୁଦ୍ରାକେ ଆର୍ ଲୁଡ଼ୁକୁ ଟିକେ ନେଇକିରି ପହଲା ପଢ଼ି ଦେଖୁ ଆଉ ଜାନି ଦେଖୁ। ଯେତେବେଲେ ମୁଦ୍ରା ଥିସି, ମୁଦ୍ରାର ମୋଟ ପାର୍ଶ୍ୱ ସଂଖ୍ୟା କେତେ ଥିସି ପିଲେ? ମୋଟ ପାର୍ଶ୍ୱ ଥିସି 2। ଏ ତ ଯୋଡ଼େ ପାର୍ଶ୍ୱ ଥିସି, ଗୋଟେ ହେସି ଏଚ୍ ଆଉ ଗୋଟେ ହେସି କେନ୍ଟା? ଗୋଟେ ଏଚ୍ ଆଉ ଗୋଟେ ଟି। ଉଲ୍ଟିଆ ଲେଖ୍ନି ପାର୍ଶ୍ୱ କାହିଁ ଯୋଉ ପାର୍ଶ୍ୱ। ହଁ, ଲୁଡ଼ୁ ଗୁଟି। ଯେତେବେଳେ ଲୁଡ଼ୁ ଗୁଟି କଥା ବିଚାର କର୍ମା, ଲୁଡ଼ୁ ଗୁଟିରେ ମୋଟ ପାର୍ଶ୍ୱ ସଂଖ୍ୟା କେତେ ପିଲେ? ଲୁଡ଼ୁ ଗୁଟିରେ ମୋଟ ପାର୍ଶ୍ୱ ସଂଖ୍ୟା 6। ତାମାନେ ମୋଟ 6ଟା ପାର୍ଶ୍ୱ ରହିଯାଇଥିସି ଲୁଡ଼ୁ ଗୁଟିରେ। କେତେ ପାର୍ଶ୍ୱ? 6ଟା ପାର୍ଶ୍ୱ ଥିସି। ଯେନ୍ 6ଟା ପାର୍ଶ୍ୱ ଥିସି, ଗୋଟେ 1, ଗୋଟେ 2, ଗୋଟେ 3, ଗୋଟେ 4, ଗୋଟେ 5, ଗୋଟେ 6। ତ ସେ ପାର୍ଶ୍ୱ ସଂଖ୍ୟା ମାନଙ୍କୁ ଲେଖି ଦଉଛେ। 1 ହେଇପାରବା, 2 ହେଇପାରବା, 3, 4, 5, 6 ହେବା। ତ 6ଟା ପାର୍ଶ୍ୱ କଥା ବିଚାର କରିଛୁ ଆମେ କେନୁ? ଲୁଡ଼ୁ ଗୁଟିରେ। ଆଉ ମୁଦ୍ରାରେ କେତେଟା ପାର୍ଶ୍ୱ ପିଲେ? ମୁଦ୍ରାରେ ହେଲା ଯୋଡ଼େ ପାର୍ଶ୍ୱ। ତ ଯୋଡ଼େ ପାର୍ଶ୍ୱ ମୁଦ୍ରାରେ, ଲୁଡ଼ୁ ଗୋଟେ 6ଟା ପାର୍ଶ୍ୱ। ତ ଇଟା ଆମକୁ କାଁ କହେସୁଁ ଆମେ? ପାର୍ଶ୍ୱ ସଂଖ୍ୟା ବୋଲି କହେସୁଁ। ଆର୍ ଇଟାକେ ନେଇକିରି ହିଁ ସମ୍ଭାବ୍ୟତା ନିର୍ଣ୍ଣୟ କର୍ମା। ବେଲେ ମନେ କର ମୁଇଁ ଯଦି କହିଲି ଗୋଟେ କଏନ୍ ଟସ୍ କରବାର୍ ଲାଗି, କଏନ୍ ଯଦି ଟସ୍ କଲ ବେଲେ କେନ୍ଟା ପଡ଼ବା? ଆଇଦର ଏଚ୍ ପଡ଼ବା କିମ୍ବା ଟେଲ୍ ପଡ଼ବା। ଏ ତ ଏଚ୍ ପଡ଼ବା କିମ୍ବା ଟେଲ୍, ଦୁହିନୁ ଅଲଗା କେନି ଜିନିଷ ନାଇଁ ପଡ଼େ। କିମ୍ବା ଲୁଡ଼ୁ ଗୁଟି ଯଦି ଗୋଟେ ଗଡ଼ାଲ ବୋଲେ 1, 2, 3, 4, 5 ଆର୍ 6, ଏଇ 6 ସଂଖ୍ୟା ଭିତରୁ ଯେନ୍ ସଂଖ୍ୟା ଗୋଟେ ପଡ଼ବା ବୋଲେ ତାମାନେ ଟୋଟାଲ୍ 6ଟା ସଂଖ୍ୟାରୁ ଗୋଟେ ସଂଖ୍ୟା ଆମେ ପାଇପାରମା, ଏ କି ନୁହେଁ? ତ ଏଇଟାକି କହେସନ୍ କାଣା? ସମ୍ଭାବ୍ୟତା ବା ଏନ୍ତାକି ପ୍ରକାଶ କରାହେସି। ତ ସମ୍ଭାବ୍ୟତାକେ ପ୍ରକାଶ କରବାର୍ ଲାଗି ତାର ଗୋଟେ ସୂତ୍ର ଅଛି। ବହୁତ ସହଜିଆ ପାର୍ଟଟେ ବୋଲେ ଖାଲି ଗୋଟେ ସୂତ୍ରରେ ଟୋଟାଲ୍ ପାର୍ଟ ସରିଯାଇଛି। ଏଇଟା ସେ ସୂତ୍ର। ସମ୍ଭାବ୍ୟତାର ସୂତ୍ର ହେଲା ଫଲଟିର ବାରମ୍ବାରତା ହରଣ ମୋଟ ଫଳ ସଂଖ୍ୟା। ମୋଟ ଫଳ କେତେ ଲେଖବ ଆଉ ଫଲଟିର ବାରମ୍ବାରତା। ଯେନ୍ତାକି ମୁଇଁ ଲେଖିପାରମି ପ୍ରୋବାବିଲିଟି ଅଫ୍ 6। ମନେକର ଲୁଡ଼ୁ ଗୋଟି ଗୋଟେ ଗଡ଼ାଲି, 6 ପଡ଼ବାର ସମ୍ଭାବ୍ୟତା କେତେ? ମୋଟ ପାର୍ଶ୍ୱ ସଂଖ୍ୟା କେତେ ଥିସି ବୋଲେ 6 ଥିସି। ଆରୁ ଲୁଡ଼ୁ ଗୋଟିର ପାର୍ଶ୍ୱ ସଂଖ୍ୟା କେତେ? 6 କେତେଟା ପାର୍ଶ୍ୱରେ ଅଛି? 6 କେବଳ ମାତ୍ର ଗୋଟିଏ ପାର୍ଶ୍ୱରେ ଅଛି। ତ ଇନୁ ରହବା 1 ବେଲେ ଫଳର ବାରମ୍ବାରତା 1, ଖାଲି ଗୋଟେ ପାର୍ଶ୍ୱରେ 6 ଅଛି। ଆର୍ ମୋଟ ଲୁଡ଼ୁ ଗୋଟିର ପାର୍ଶ୍ୱ ସଂଖ୍ୟା ହେଲା 6। ତ 1ର 6 ହେଲା କାଣା? 6ର ସମ୍ଭାବ୍ୟତା। ବୁଝିପାରିଲ? ଏମିତିକି ତାମାନେ ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରସୁଁ। ତ ଇନୁ ଆମେ ସୂତ୍ର ପାଇଲା ସମ୍ଭାବ୍ୟତାର ଫଲଟିର ବାରମ୍ବାରତା ହରଣ ମୋଟ ଫଳ ସଂଖ୍ୟା ବୋଲିକିରି। ଇ ସୂତ୍ରକେ ନେଇକିରି ଗୋଟେ ଟେବୁଲଟେ ଦେଖୁଁ ଉଦାହରଣ ଆକାରରେ, ଆଉ ତାହାକେ ବୁଝବାର୍ ଲାଗି ଚେଷ୍ଟା କରୁଁ ଯେ କେନ୍ତାକି ସମ୍ଭାବ୍ୟତା ନିର୍ଣ୍ଣୟ କରି ହେସି ହେବା। ତ ଚାଲ ଟେବୁଲ ଡିସ୍କସ୍ କର। ତ ପିଲେ, ସମ୍ଭାବ୍ୟତାକେ ବୁଝବାର୍ ଲାଗି ଦେଖ, ଇନୁ ଗୋଟେ ଟେବୁଲର ଉଦାହରଣ ନେଇଛେ। ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାବ୍ୟତା କେତେ ହେବ ବାହାର କରାମା, କାହା ସାହାଯ୍ୟ ନେଇକରି? ସୂତ୍ରର ସାହାଯ୍ୟ ନେଇକରି। ଇନୁ ଦେଖ, ଟେବୁଲରେ ଦେଇଛି ଯେ ଟୋଟାଲ 6 ଥର 6ଟା ପରୀକ୍ଷଣ ନିଆହେଇଛି ଯେ ପହିଲା ଥର 20 ଥର ଟସ୍ କରାଗଲା ଗୋଟେ କଏନ୍କି, ଯେ ସେ ଭିତରୁ 13 ଥର ଏଚ୍ ପଡ଼ିଲା, ଏଚ୍ ପଡ଼ିବାର ବାରମ୍ବାରତା 13 ଥର। ତାପରେ 50 ଥର ଯେତିକି ଟସ୍ କରାଗଲା 23 ଥର ତାମାନେ ଏଚ୍ ପଡ଼ିଲା। 100 ଥର ଟସ୍ କରାଗଲା 56 ଥର ଏଚ୍ ପଡ଼ିଛି। 200 ଥର ଟସ୍ କରାଯିବାରୁ 107 ଥର ପଡ଼ିଛି। 500 ଥର ଟସ୍ କରାଯିବାରୁ 1259, ତାମାନେ 259 ଥର ଏଚ୍ ପଡ଼ିଛି। ଆଉ 1000 ଥର ଯଦି ଟଚ୍ କରାଗଲା ସେତ୍କି ବେଲେ 496 ଥର ତାମାନେ ଏଚ୍ ପଡ଼ିଛି। ତ ଆମେ ଜାଣିଲା ମୋଟ ଟସ୍ ସଂଖ୍ୟା ଜାଣିଲା ଆଉ କେତେ କେତେ ଥର ଏଚ୍ ପଡ଼ିଛି ଜାଣିଲା। ଆଉ ଇନୁ କହିଛି ପ୍ରୋବାବିଲିଟି ଅଫ୍ ଏଚ୍ ବାହାର କରବା ବା ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ ବାହାର କରବା ଲାଗି। ତ ଗୋଟେ ଗୋଟେ କରି ଡିସ୍କସ୍ କର୍ମା। ପହଲାଟା ଦେଖ, ମୁଇଁ ଇହାଦେ ସୂତ୍ର କହିଥିଲି ବୋଲେ ଇଟା ଟିକେ ଆଗରୁ ଜଷ୍ଟ କାଁ କହିଥିଲି ଯେ ଏଚ୍ ପାଇବାର୍ ଲାଗି ହେଲେ ସୂତ୍ର ବା ପ୍ରୋବାବିଲିଟି ଅଫ୍ ଏଚ୍ ଯଦି ବାହାର କରୁଛୁ ବା କୌଣସି ଯଦି ଜିନିଷର ସମ୍ଭାବ୍ୟତା ବାହାର କରୁଛୁ, ମୋଟ ଫଳାଫଳକେ ତଲେ ରଖୁଛୁ। ବୋଲେ ମୋଟ ଫଳାଫଳକେ କାଣା ନେଇଛେ? ଏନ୍ ନେଇଛେ। ଏନ୍ ତଲେ ଅଛି କି ସୂତ୍ରରେ, ଆରୁ ଯେନ୍ଟା ଆବଶ୍ୟକ ଫଳାଫଳ ତାହାକେ ଉପରେ ରଖାଯାଏସି। ଏମ୍ ଉପରେ ଅଛି କି ସୂତ୍ରରେ? ତ ଏନ୍ତା ହିସାବରେ ରଖାଗଲା। ତ ଇନୁ ବି ଲେଖିପାରମି କି ନି probability of H is equal to କେତେ ହେବ? ଏସବୁ ପ୍ରୋବାବିଲିଟି ଅଫ୍ ଏଚ୍ ବାହାର କରୁଛୁ ତ 13/20 ହେବ। ଇନୁ କେତେ ହେବା ପିଲେ? ଇନୁ ହେବା 23/50। ଇନୁ କେତେ ହେବା? 56 ହରଣ 100 ହେବା। ତ ଏନ୍ତା ପ୍ରକାର ସଂଖ୍ୟା ମାନେ ବାହାରୁଛି କି ନି? ଇନୁ 107 ହରଣ 200, ଇନୁ କେତେ? 259 ଡିଭାଇଡେଡ଼ ବାଇ 500 ହେବା। ଆଉ ଇନୁ 496 ହରଣ 1000। ଏମିତିକି ତ ଆମେ ପାଇଗଲା। ଏଟାକେ ତାମାନେ କାଁ କର୍ମା, ଯଦି ଦଶମିକରେ ପ୍ରକାଶ କଲେ ଭଲ କଥା, ଯଦି ପ୍ରକାଶ ନାଇଁ କଲ ବେଲେ ବି ଭଲ କଥା ପିଲେ। ତ ଦଶମିକରେ ପ୍ରକାଶ କର, 13 ହରଣ 20। ଏ ତ ମନେକର ମୁଇଁ କାଁ କରମି, 13 ହରଣ 20 କରବାର୍ ଲାଗି କେତେ ହରଣ କରମି ବୋଲିକିରି 2 ପଞ୍ଚା 10, 100 ହେଇଯିବ, 5 5 ଗୁଣନ କରିଦେଉଛେ ବେଲେ 13 ଗୁଣନ 5 ଆଜି ଫାଲେ 20 ଗୁଣନ 5, ତ କେତେ ହେଉଛି ପିଲେ? 13 ପଞ୍ଚା 65 ହରଣ 100। ଯଦି ତଲେ 100 ଥିବା ବେଲେ ଦଶମିକ ବାହାର କରବାଟା ସହଜ ହେସି କି ନି? ତ ଲେଖିଦେଉଛେ 0.65 ହେଲା। 0 ଦଶମିକ କେତେ ବାହାରିଲା? 65 ବାହାରିଲା। 2 ନମ୍ବରଟା ବି ହେନ୍ତା। ଏ ଦେଖ, ଏଇଟା ବି ହେନ୍ତା ହିସାବରେ ପ୍ରକାଶ କରୁଛେ, 50 ଅଛି ଆଉ ଇନୁ 23 ଅଛି। ତ କାଁ କରୁଛେ ପିଲେ, ଏଇ ତଲେ 2 2 ଗୁଣନ କରିଦେଉଛେ। 2 ଗୁଣନ କଲେ କାଣା ହେବା? ତଲେ 100 ପଲେଇ ଆଇବା। 100 ପଲେଇ ଆଇଲେ କାଁ ଆସି 100, 10, 1000 ଏନ୍ତା ସଂଖ୍ୟା ମାନେ ଯଦି ହରରେ ଥିସି ବେଲେ ତାହାକେ ଆମେ ଦଶମିକ ବାହାର କରବାଟା ବହୁତ ସହଜ ହେଇଯାଏସି। ତ ସେଥିର୍ଲାଗି ସେନ୍ତା ଆକାରରେ ପ୍ରକାଶ କରୁଛେ। 23 ଦୁଣେ 3 ଦୁଣେ 2 ଦୁଣେ 4 ଆଉ 3 ଦୁଣେ 6, 46 ହରଣ 100। ତ ଲେଖିପାରମି 0.46 ହେଲା। ଆରଟା ତ 100 ଅଛି ତଲେ ବୋଲେ ଚେଞ୍ଜ କରା ନାଇଁ ପଡ଼େ, ଡାଇରେକ୍ଟ ଲେଖୁଛେ 0.56 ହେଇଗଲା। ଏଟାକେ ଦେଖମା, 107 ହରଣ 2, 2 ସାଙ୍ଗେ କେତେ ଗୁଣନ କଲେ ତାମାନେ ଆସବା, 100 ତ ନାଇଁ ଆସେ ବୋଲେ 1000 ଆସବା। 1000 ଗୁଣନ କରବା ଲାଗି ହେଲେ 2 ପଞ୍ଚା 10, ବୋଲେ ଏଥିଲାଗି 107 ଗୁଣନ 5, ତଲେ ବି 200 ଗୁଣନ 5। 7 ପଞ୍ଚା 35, 5 ହାତେ ରହିଲା 3, 5 0 0 ବୋଲେ 3 ରହିଲା, 5 କେ 5 ଡିଭାଇଡେଡ଼ ବାଇ 1000। ତ ଲେଖିପାରମି 0.535 ହେଲା ପିଲେ। ତିନିଟା ସଂଖ୍ୟା ବାହାରିଲା, ତାମାନେ ଦଶମିକ ପରେ। ତ ତାପରେ ଦେଖ, ଯେତ୍କି ବେଲେ ଆମେ 500 ଥର ଟସ୍ କରୁଛୁ ଆର୍ 200 କେତେ 59 ଥର ଏଚ୍ ପଡ଼ୁଛି, ସେତ୍କି ବେଳେ ତାର ସମ୍ଭାବନା କେତେ ହେବା? 500 ଅଛି, ତଲେ ଦୁଇଟେ ଗୁଣନ କରିଦେଉଛେ, 500 ଦୁଣେ 1000 ବୋଲେ ଉପରେ ବି ଦୁଇଟେ ଗୁଣନ ହେବା, 259 ଇଣ୍ଟୁ 2, 9 ଦୁଣେ 18, 8 ହାତେ 1, 5 ଦୁଣେ 10, 1 11, 1 ହାତେ 1, 2 ଦୁଣେ 4, 1 5, ଡିଭାଇଡେଡ଼ ବାଇ 1000 ସମାନ 0.518 ହେଲା। ତ ଜିରୋ ପଏଣ୍ଟ କେତେ ବାହାରିଲା ପିଲେ? 518 ବାହାରିଲା। ତାରପରେ ଏନୁ ଦେଖୁଛ ତଲେ କେତେ ଅଛି? ତଲେ 1000 ଅଛି, ତ ଡାଇରେକ୍ଟ ଲେଖିପାରମା କି ନି 0.496। ତ ଆମେ ଦେଖିଲା ପ୍ରତ୍ୟେକ ସମ୍ଭାବ୍ୟତାକେ ଦଶମିକ ଆକାରରେ ପ୍ରକାଶ କରିପାରୁଛୁ, ଦଶମିକ ଆକାରରେ ପ୍ରକାଶ କରିଦେବ। ଲେକିନ୍ ପିଲେ ଦେଖ, ଏନୁ ତିନି ତିନିଟା ସଂଖ୍ୟା ଅଛି ଦଶମିକ ପରେ, ଏନୁ ଯୋଡ଼େ ଯୋଡ଼େ ସଂଖ୍ୟା ଅଛି ବୋଲେ ଏନୁ ଗୋଟେ ଗୋଟେ ଶୂନ ବସେଇ ଦେଉ, ଯେମିତି ଲାଗି ତିନି ତିନିଟା ସଂଖ୍ୟା ହେଇଯିବା ଦଶମିକ ପରେ ହେଲା। ତ ଯଦି ଆମେ କୌଣସି ସମ୍ଭାବ୍ୟତାର ତାମାନେ ମୋଟ ଟସ୍ ସଂଖ୍ୟା କିମ୍ବା ତାର ଫଳାଫଳ ଦେଇଥିଲା ବୋଲେ ଆମେ ସେଇ ସୂତ୍ର ପକେଇକିରି ଆମେ ତାର ମୂଲ୍ୟ ନିର୍ଣ୍ଣୟ କରିପାରମା, ହେବା ତ? ତ ଏନ୍ତା ହିସାବରେ ତାର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରସୁଁ। ଆର୍ ଟିକେ ଭଲସେ ବୁଝବାର୍ ଲାଗି ପିଲେ ଆଉ ଗୋଟେ ଟେବୁଲ୍ ନେଇକି ଆସ୍ମା। ଏଇ ଟେବୁଲ୍ରେ ଦେଖ, ଲୁଡୁ ଗୁଟିକେ ନେଇକିରି ଉଦାହରଣ ଦିଆହେଇଛି। ଲୁଡୁ ଗୁଟି ତାମାନେ କେତେ କେତେ ଥର ଗଡ଼ା ହେଇଛି ଦିଆହେଇଛି, ଆରୁ ସେ ଭିତରେ ଚେୟାର ଫଳ ଚେୟାର କେତେ କେତେ ଥର ପଡ଼ିছে ତାମାନେ ଦେଇଛି। ତ କହିছে ଫଳ ଚେୟାରର ସମ୍ଭାବ୍ୟତା ବାହାର କରାମା, ତାମାନେ ପ୍ରୋବାବିଲିଟି ଅଫ୍ 4, ଯେନୁ କି ଲେଖିପାରମି ମୁଇଁ ପିଲେ ଏମ୍ ବାଇ ଏନ୍, ବା ଅର୍ଥାତ୍ ବେଲେ କାଣା ଫଳ ଚେୟାରର ବାରମ୍ବାରତା ହରଣ ମୋଟ ଗଡ଼ାଇଥିବା ସଂଖ୍ୟା ବା ମୋଟ ଗଡ଼ା ଯାଇଥିବା ସଂଖ୍ୟା। ତ ଏମିତି କରି ଆମେ କାଣା ପାଇପାରମା? ଆମେ ଇତାର ପ୍ରୋବାବିଲିଟି ପାଇପାରମା। ତ ପିଲେ ଦେଖ, ଯେହେତୁ ଆମେ ସୂତ୍ର ଏନ୍ତା ହିସାବରେ ପାଇଛୁ, ସୂତ୍ର ଜାଣିଛୁ, ତ ପ୍ରତ୍ୟେକ ଥିରେ ଇହାଦେ ସମ୍ଭାବ୍ୟତା ମାନେ ବାହାର କରୁ ବୋଲେ ଜାଣୁଥିବ ଇନୁ କେତେ କେତେ ଅଛି ଯେ। ଦେଖ, ପହଲାଟା କେତେ ବୋଲେ ପହଲାଟା ହେଲା ଆମେ ଲେଖିପାରମି କେ 4/10। 4/10 ବେଲେ ଯଦି ତାହାକେ ଦଶମିକରେ ପ୍ରକାଶ କଲା କେତେ ହେବା? 0.4 ହେବା ତ ପିଲେ, 0.4 ବାହାରିଲା। ତାପରେ ଅଛି 3 ଅଛି, ମୋଟ ଫଳ କେତେ? 30। ଯଦି ତାହାକେ ହରଣ କରାଯିବା, 3 ହରଣ 30 ଜାଣିଛ 0.33333333 ବାହାରୁଥିସି। ତ ଇନୁ ମୁଇଁ ଲେଖିପାରମି ଏଇଟା ଲଘିଷ୍ଠ ହେଇକିରି 3 କେ 3, 3 ଦଶା ବୋଲେ 1/10 ହେବା। ତ ତମେ ତାର ଅର୍ଥ କେତେ? 1 ହରଣ 10 କରି ଦେଖବ, ତମେ ନିଜେ ପାଇପାରବ ସେନୁ ଯେ ତାର ମୂଲ୍ୟ ହେନ୍ତାଟା ଗୋଟେ କିଛି ଗୋଟେ ବାହାରିବା, 3 3 3 3 ବାହାରିବା, କିମ୍ବା କରିଦଉଁ 1 ହରଣ 10, ଦଶମିକ ଦେଲେ ଶୂନଟେ ଆସିବା, 10 କେ 10 0, କେତେ ବାହାରିଲା ପିଲେ? 0.1 ବାହାରିଲା। ତ 0.1 3 3 ବୋଲୁଥିଲି, 1 3 ହେଲେ 0.3333 ବାହାରସି, ତ 1 3 ହୁଏ ସେଇଟା, ତ ପାଇଗଲା ଏଇଟା। ତାରପରେ ଫେର୍ ଦେଖ ନେକ୍ସଟ କାଁ ବୋଲଛି, 60ର ଯେତିକି ବେଲେ ତାମାନେ ଗଡ଼ା ହେଇଛି ସେତିକି ବେଲେ କାଁ ପଡ଼ିଛି ପିଲେ? 12 ଥର ପଡ଼ିଛି। ତ ଏନୁ ଲେଖି ଦଉଛେ 12 ହରଣ 60, 12 କେ 12, 12 ପଞ୍ଚା 60, କେତେ ବାହାରିଲା? 1/5। 1 ହରଣ 5 ସମାନ କେତେ ହେସି ଆମେ ଜାଣିଛୁ? 1 ହରଣ 5 ସମାନ 0.2 ହେସି ବା 20 ହେବା। ତ ହରଣ କଲେ 0.2 ଏଟା ବାହାର କରି ଜାଣିଛୁ, ତ ଡାଇରେକ୍ଟ ଲେଖିଦେନି ଜାଣିଛୁ ଯେହେତୁ। 120 ଆଉ ଇନୁ 18 ଅଛି, ଇନୁ ଲେଖୁଛେ 18 ହରଣ 120। ଲଘିଷ୍ଠ କରିପାରମା, ଲଘିଷ୍ଠ କରିପାରିଲେ ଭଲ କଥା। ଯେ ଲଘିଷ୍ଠ କରିପାରିବା 2 ନୂଆ 18, 212 ଆର୍ 0, 3ରେ କଟିଲେ 3 3 9, 3 ଦୁଗୁଣେ 6 0, କେତେ ବାହାରିଲା? 3 ହରଣ 20 ବାହାରିଲା। ଏଟାକେ ହରଣ କରିଦଉ, ଏଟା ଦଶମିକ ବାହାର କର। 3 ହରଣ 20, ଦଶମିକ ଦେମି ଶୂନ ଆସବା ପିଲେ, 20 କେ 20 10 ଗିଲା, ଫେର୍ ଶୂନଟେ ଆନମା, 20 ପଞ୍ଚା 0, ବେଲେ କେତେ ବାହାରିଲା ଇନୁ? 0.15।
ପହଲା। ତାପରେ ଲାଷ୍ଟ ଦୁଇଟା ଜାଗା ଟିକେ ନାଇଁ ହେବା, ଟିକେ ତଲକେ ଗାଖିଛୁ। ତ ତାପରେ କେତେ ଅଛି? 98 ଡିଭାଇଡେଡ଼ ବାଇ 600 ହେବ। ଏ ତ ଏମ୍ ହରଣ ଏନ୍ ବୋଲେ ଉପରେ ଫଳ ସଂଖ୍ୟା, ତଲେ ମୋଟ ସଂଖ୍ୟା, ବୋଲେ 98 ହରଣ 600। ଲଘିଷ୍ଠ କର୍ମା, ଭଲ କଥା। ଲଘିଷ୍ଠ କର୍ମା ବୋଲେ 2 4 8, 2 9 18, 2 3 6 ଆରୁ 0 0। ଆର୍ ତ ବୋଧେ ଲଘିଷ୍ଠ ହୋଇ ନାଇଁ ପାରେ, ବୋଲେ 49 ଡିଭାଇଡେଡ଼ ବାଇ 300 ଏତ୍କି ହଉଛେ। ତ ଏତ୍କି ଯଦି ହଉଛେ ବୋଲେ ଏଟାକେ ଇହାଦେ ବାହାର କର। 49 ଡିଭାଇଡେଡ଼ ବାଇ 300, ଦଶମିକ ଦେଲେ 1 ଯିବା, 300 ରହବା। ଏନୁ ବିଯୋଗ ହେଇକିରି କେତେ ପିଲେ? 19 ବା 190 ଅଗିଲା। ଫେର୍ ଶୂନଟେ ଆନିପାରମା। 3 ପଞ୍ଚା 15, 318, 318 ବେଲେ ଏତ୍କି ବେଲେ 100 ଅଗିଲା। ଫେର୍ ଗୋଟେ ଶୂନ ଆନିପାରମି ଇହାଦେ। 3 3 9, 3 900 ବିଯୋଗ ହେଇକରି 100 ଅଗିଲା। ତ ଏଇଟା କେତେ ବାହାରିଲା? ଏନୁ ଲେଖିପାରମି 0.163 ହେବା। ଏଟାର ସମ୍ଭାବ୍ୟତା ତାମାନେ ବାହାରିଲା। ତାପରେ ଲାଷ୍ଟଟା ଯେନ୍ଟା ଅଛି ପିଲେ, ସେଟାକେ ଦେଖ। ତାର ସମ୍ଭାବ୍ୟତା ବାହାର କରିବା ବେଲେ ବି ସେଇ ସମାନ ସୂତ୍ର ହେ। ସୂତ୍ର ତାମାନେ ସମାନ ନାଇଁ, ଖାଲି ବାରମ୍ବାର ତାକେ ଅଭ୍ୟାସ କରୁଛୁ ଆମେ। କାଁ କରବାର୍ ଲାଗି? ଆମେ ଜାନବାର୍ ଲାଗି ବା ଆମେ ତାକେ ଭଲସେ ବୁଝବାର୍ ଲାଗି ରିପିଟ୍ କରୁଛୁ। 202 ହରଣ 1200, ଲଘିଷ୍ଠ କଲେ 101 ହରଣ 600। ଆର୍ ତ ଲଘିଷ୍ଠ ହୋଇ ନାଇଁ ପାରେ ବେଲେ 101 ଡିଭାଇଡେଡ଼ ବାଇ 600 ହେବ। ତ ତାର ମୂଲ୍ୟ ବାହାର କରାମା। 101 ହରଣ 600, ଦଶମିକ ଦେଲେ ଶୂନ ଆସିଲା। 600 କେ 600 ଯିବା, ବିଯୋଗ କଲେ 410 ଗିଲବା ହେଲା। ଫିର୍ ଶୂନଟେ ଆନମା। 6 ଖନାରେ ଇହାଦେ ଦେଖ, 6 ପଞ୍ଚ 136, 136, 3600 ବିଯୋଗ ହେଲା ବେଲେ 0 0, 11ରୁ 6 ଗଲେ 5, 500 ଗିଲା। ବେଲେ ଫେର୍ ଶୂନଟେ ଆନିପାରମି। ଇହାଦେ କେତେ ଯିବା ପିଲେ? 636 ଗଲା, 6 ସତା 42, 6 ଅଷ୍ଟା 48, 6 ଅଷ୍ଟା 48, 48 00 0 0 ଇନୁ 2। ତ ଏତ୍କି ନୁ ଦଶମିକ ପରେ ତିନିଟା ସଂଖ୍ୟା, 0.168। ତ ଏମିତି କରିକିରି ଆମେ କାଁ କରିପାରୁଛୁ ପିଲେ? ସଂଖ୍ୟା ମାନେ ବାହାର କରିପାରୁଛୁ ବା ତାର ସମ୍ଭାବ୍ୟତା ବାହାର କରିପାରୁଛୁ। ତ ସିଧା ସିଧା କହିବାକେ ଗଲେ ସମ୍ଭାବ୍ୟତା ବୋଲେ କାଣା? କିଛି ନୁହେଁ, ସେ ଖାଲି ଉପରେ ଲେଖିଦେବ ଯେନ୍ ଫଳାଫଳ ହେ, ଆଉ ମୋଟ ଫଳାଫଳ ତଲେ ଲେଖିଦେବ, ଆଉ ତାକେ ଦଶମିକ ଆକାରରେ ପ୍ରକାଶ କରିଦେବ, ସରିଗଲା। ଦଶମିକ ନାଇଁ ବାହାର କରାଲେ ବି ଚଲସି, ହେନ୍ତା ବାଧ୍ୟ ନାଇଁ କରାଯିବା ଦଶମିକ ବାହାର କରବାର୍ ଲାଗି ହେବା। ତ ଏନ୍ତା ହିସାବରେ ଆମେ ସମ୍ଭାବ୍ୟତା ଜାଣିଲା। ତାର ଉଦାହରଣ ମାନେ ଇତାର ପରବର୍ତ୍ତୀ କ୍ଲାସ୍ରେ ଡିସ୍କସ୍ କର୍ମା, ଜାନ୍ମା। ଲେକିନ୍ ପିଲେ, ଆମେ ଗୋଟେ କଥା ସବୁବେଳେ ଜାଣିଥିବା, ସମ୍ଭାବ୍ୟତା ସବୁବେଳେ କାଣା ହେସି? ସମ୍ଭାବ୍ୟତା ଜିରୋ ସାଙ୍ଗେ ସମାନ ହେଇପାରେ କିମ୍ବା ଜିରୋନୁ ବଡ଼ ହେଇପାରେ। କୌଣସି ଘଟଣା ବେଲେ ଇ ବୋଲି ଲେଖୁଛେ, ଇଭେଣ୍ଟ, କିମ୍ବା 1ରୁ ସାନ ହେଇପାରେ କିମ୍ବା 1 ସାଙ୍ଗେ ସମାନ ହେଇପାରେ ସମ୍ଭାବ୍ୟତା। ଏ ତ ତାମାନେ 0ରୁ 1 ମଧ୍ୟରେ ରହିସି, ତାନୁ ବଡ଼ ନାଇଁ ହେଇପାରେ କେତେବେଳେ ବି ସମ୍ଭାବ୍ୟତା। ବୁଝିପାରିଲ ତ ହେବ? ଆର୍ ମୋଟ ତାମାନେ ଯଦି ସମ୍ଭାବ୍ୟତା ନେମା ସବୁଟାକେ ମିଶେଇକରି ବେଲେ ତାର ସମ୍ଭାବ୍ୟତା ହେସି 1। ତାମାନେ ମନେକର ଯୋଡ଼େ ଘଟଣା ଅଛି, ଲୁଡ଼ୁ ଗୁଟି ମୁଇଁ କଏନ୍ ଟସ୍ କଲି ଯେ ଏଚ୍ ପଡ଼ବାର ସମ୍ଭାବ୍ୟତା ଆରୁ ଟେଲ୍ ପଡ଼ବାର ସମ୍ଭାବ୍ୟତା ଦୁଇଟା ଯଦି ମିଶେଇ ଦିଆଯିବା ବେଲେ ସେଟା ହେବା ମୋଟ ଫଳାଫଳ 1। ବେଲେ ସମ୍ପୂର୍ଣ୍ଣ ଘଟଣା ବୋଲି କୁହାଯାଏସି। ଯଦି କୌଣସି ଘଟଣାର ସମ୍ଭାବ୍ୟତା 1 ହେଲା, ତାହାକେ କୁହାଯାଏସି ସମ୍ପୂର୍ଣ୍ଣ ଘଟଣା। ବୁଝିପାରିଲ ତ? ଆମେ ସମ୍ଭାବ୍ୟତା ବାବଦେ ଏତିକି ତଥ୍ୟ ଜାଣିଲା। ଏତାର ପରେ ଆର କ୍ଲାସ୍ରେ ଉଦାହରଣ ଗୋଟେ ଗୋଟେ କିଛି ସମାଧାନ କର୍ମା। ବୁଝିପାରିଲ ତ? ଆଜିର କ୍ଲାସ୍ରେ ଏତିକି ରଖୁଛେ ପିଲେ। ଫେର୍ କାଲକା ଭେଟ ପଡ଼ମା ଏତାର ଆର କ୍ଲାସ୍ରେ ଉଦାହରଣମାନଙ୍କୁ ବୁଝବାର୍ ଲାଗି।